ତେଣୁକରି ଯେଉଁ ଭକ୍ତମାନେ ମାଙ୍କ ପାଖରେ ଅଖଣ୍ଡ ଦୀପ ଜାଳିବେ, ଯଥାଶୀଘ୍ର ମୋତେ କହିବେ। ଜୟ ମା ଉଗ୍ରତାରା। ଲୀଢ଼ବଦମ୍ବିତାଙ୍ଘ୍ରେ ସବରୁତ ଘୋରାଟହାସಂ ପରଂ ଖଡ଼ଗେନ୍ଦ୍ରେ ବରକରତ୍ରି ଖର୍ପର ଭୁଜଂ ହୁଙ୍କାର ବୀଜଂ ତଭବାଂ ଖରବାଂ ନୀଳ ବିଶାଳ ପିଙ୍ଗଳ ଜଟାଂ ଜୁଟୈକ ନାଗେର ଜୁତଂ ଜଡନ୍ୟସ୍ୟ କପାଳକର୍ତୃ ଜଗତଂ ହନ୍ତୁଗ୍ରତାରା ସ୍ୱୟଂ। ଭଗବତୀ ଜୟ ମା ଉଗ୍ରତାରା ଦେବ୍ୟై ନମୋ ନମଃ। ମାଙ୍କର ବର୍ତ୍ତମାନ ସହସ୍ର କୁମ୍ଭ ବସି ସାରିଛି। ଅକ୍ଟୋବର ମାସ 3 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ମାଙ୍କର ନବରାତ୍ରି ପୂଜା ଆରମ୍ଭ କରାଯିବ। ମାଙ୍କର ନବରାତ୍ର ପୂଜାରେ ଏଠାରେ ପ୍ରତ୍ୟେକ ଭକ୍ତ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କର ଅଖଣ୍ଡ ଦୀପ ବସାନ୍ତି। ଯାହାର ଯାହା ମନସ୍କାମନା ଅଛି ଏଠାରେ ଅଛି। ପୂର୍ବ କାଳରୁ ଯିଏ ମାଙ୍କ ପାଖରେ ଅଖଣ୍ଡ ଦୀପ ପୂର୍ଣ୍ଣ କୁମ୍ଭ ବସାଏ, ତାର ଶତକଡ଼ା 100 ଭାଗ ଭଗବତୀ ଆଶୀର୍ବାଦରୁ ସେ କାର୍ଯ୍ୟଟି ପରିପୂର୍ଣ୍ଣ ହୋଇଯାଏ। କଲ୍ୟାଣ ହଉ, ଭାରତବର୍ଷର କଲ୍ୟାଣ ହଉ, ଭଗବତୀ ସମସ୍ତଙ୍କ ଶରୀର ଆରୋଗ୍ୟ ରଖୁ, କୃପା କଟାକ୍ଷ ଲାଭ ହଉ। ଜୟ ମାତା।